ଯଦି ଚାହା ଆଉ ଲସି ଖାଇବେ ଯଦି ଆସନ୍ତୁ।
ଆଉ ଏଇଟା କ'ଣ? ଏଇଟା କୋଉ ଘର?
ଏଇଟା ଠାକୁର ଘର।
ହଁ, ଠାକୁର ଘର ପୂଜା କରିଛ ଆଜି?
ହଁ, ଏଇଟା ଦେଖନ୍ତୁ, ଏମିତି ସଜେଇଛି।
ମା, କିସ କରୁଛ କି?
ଆରେ, ଆଳୁ କାଟୁଛି। କହିଲେ ଆଳୁ ଆଉ ପନିପରିବା କାଟା ଅଛି। ଦେଖ, ଏଇଟା କାଟି ସାରିଛି, ଏଇଟା କାଟି ସାରିଛି, ଆମ୍ବୁଲ କଟା ସାରିଛି।
କିସ କରିବ କି?
ଏଗୁଡ଼ା ସବୁ ଚାହା ବାଲା ହବ ଆଉ ଲସି ବାଲା।
ହଁ, ସାଙ୍ଗମାନଙ୍କୁ ଖାଇତେ ଦେବ, ଟେଷ୍ଟ କରିତେ ଦେବ। ହଉ, ସାଙ୍ଗମାନେ ଆସିବେ, ଆମ ଝିଅ ଲସି କରିବ ଆଉ ଚାହା କରିବ, କେମିତି ଟେଷ୍ଟ କରିବେ ଆସିକି। ଦେଖନ୍ତୁ ସେ କେମିତି ପ୍ରସ୍ତୁତ କରୁଛି ଚାହା, ତାପରେ ଲସି କରିବ, ଏସବୁ ପନିପରିବାରେ ତିଆରି କରିବ। ଆପଣମାନେ ଦେଖନ୍ତୁ। ହଉ, ଜଲ୍ଦି ଜଲ୍ଦି ତିଆରି କରିକି ସବୁ ଗିଲାସକୁ ଆଉ କାପ୍କୁ ଢାଳିବୁ ହେଲା। ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ପ୍ରତ୍ୟେକ ଦିନ ମୁଁ ଯାହା ରୋଷେଇ କରିମି, ଯେଉଁ ଯେଉଁ ପରିବାରେ, ସେ ସବୁଦିନ ସେ ପରିବା ଗୁଡ଼ା ଆଣେ, ସେ ବିଭିନ୍ନ ପ୍ରକାର ରୋଷେଇ କରେ। କେଦିନ ହାଲୁଆ କରେ, କେଦିନ ଖେଚୁଡ଼ି କରେ, କେଦିନ ପାଇସ୍ କରେ, ବିଭିନ୍ନ ପ୍ରକାର। ଆଜି ଚାହା କରିବ, ଲସି କରିବ। ଦେଖନ୍ତୁ, ସେ ସବୁ ପରିବା ଗୁଡ଼ା ଡେଲି ଆଣିକି ନଷ୍ଟ କରେ ସବୁ।
ସବୁ ପନିପରିବା ଚାଲିଛି।
ହଉ, ଯାଉ।
হবে ଆଜ୍ଞା। କରିଦେଇଛି।
ହଁ, ହଉ, ଏଥର ରୋଷେଇ କର।
ରୋଷେଇ କରି ଯାଉଛି। ଏଇଟା ଆଞ୍ଚୁରା ପୁଣି।
ସିଝି ନାହିଁ? ହଉ, ଜଲ୍ଦି ଜଲ୍ଦି ରାନ୍ଧ, ଭୋକ କଲାନି।
ଭୋକ ହେଲାଣି, ଲସି ପେଟ ଭରିଯିବ।
ହଁ, ଲସି ଖାଇଲେ ପେଟ ଭରିଯିବ, ଚାହା ବି ଖାଇଲେ ପେଟ ଭରିଯିବ।
ପେଟ ଭରିବନି।
ହଁ, ଭରିବ।
ପୁଲି କାହିଁନା ପଲିଛି ପଲିବନି, ଭାତ ଖାଇନା ବଚି ପାରଲୁ ପଡ଼ିଗଲା, ଟିକେ ଇଏ କରିଦେ କରିପାରୁନି।
ହଁ, ଉଠାଅ, ହାଣ୍ଡି ଉଠାଅ।
ରୋଷେଇ କରାଯାଉ।
ହଉ, ଲସି ସବୁ ଢାଳ, ଚାହା ଢାଳ, ମାନେ ସାଙ୍ଗମାନେ ଖାଇବେ ହେଲା। ମୁଁ ଟେଷ୍ଟ କରିବି। ଫୁଲ ଫୁଲ ଲସି ନ କଲେ ପେଟ ଭରିବନି ନା, ଭୋକ କଲାନି। ସଜାଣିଆ ହେଉଛି ତ ଲସିକି। ହଁ ମା, ଲସି ସଜେଇ ଦେଲା। ଦେଖନ୍ତୁ ସାଙ୍ଗମାନେ, ମୋ ଛୁଆ ଚାହା ବି ସଜେଇ ଦଉଛି। ପୁଦିନା ପତ୍ରର ସଜଉଛ ତ?
ପ୍ରସ୍ତୁତ ହେଇଛି ଲସି ଆଉ ଚାହା ପ୍ରସ୍ତୁତ ହେଇଛି। ଖାଇବେ ଯଦି ଆସନ୍ତୁ, ଚାହା ଆଉ ଲସି ଖାଇବେ ଯଦି ଆସନ୍ତୁ ସାଙ୍ଗମାନେ। ତୁ ଚା।
ହଁ, ମୁଁ ଚାଖୁଛି। ୟାମି ୟାମି। ହଁ, ଏଥର ଲସି ଦିଅ।
ସେ ସାଧା ଗଲା ଖର ଖର ଖା।
ୟାମି ୟାମି।
আমি একটা কোনা ଖାଇଦେମି।
ହୁଁ, ତୁ ବି ଟିକେ ଟେଷ୍ଟ କରିଦେ।
ଏଇଟା ଖା। ଏଇଟା।
ଏবার ତୁ ଘର। ଖା। ଗରମ ହେଇଛି।
ସାଙ୍ଗମାନେ, ଖାଇବା ଜଲ୍ଦି ସରିଗଲା।
ଟେଷ୍ଟି ଟେଷ୍ଟି ହେଇଛି।
ଟେଷ୍ଟି ଟେଷ୍ଟି ହେଇଛି। ହଉଛି ଟେଷ୍ଟି, ସବୁ ଚଲିଯିବ। ଟେଷ୍ଟି ଟେଷ୍ଟି ବୋଲିଛି ଖାଇବା।
ଟିକେ ଆଉ ସାଙ୍ଗମାନେ ଆଉ ଆଇନା ଖାଇବେ, ଏଇଠି ରହିଲା। ଆଉ ସାଙ୍ଗମାନେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ମୋ ଝିଅର ତାର ରୋଷେଇ ସରିଗଲା, ଏବେ ସଫାସୁତୁରା କରୁଛି। ଦେଖନ୍ତୁ, ପରିଷ୍କାର କରୁଛି।
ଦେଖନ୍ତୁ, ଏଇଟା ଆମର ଲସି ପୁରା ପ୍ରସ୍ତୁତ ହେଲା। ବଢ଼ିଆ ଲସି ଦିଶିଲାନି କି? ଯଦି ଆସନ୍ତୁ।